ଆରେ ତୁ ଟିକେ ଗାଡ଼ିଟା ସ୍ଲୋ କର।
କେମିତି ସ୍ଲୋ କରିବି? ବ୍ରେକ୍ ପୁରା ଧରୁନି।
ଆରେ ବାବା, ତୁ ରାଜକୁ ଫୋନ କର, ସେ କିଛି ସଲ୍ୟୁସନ ବତେଇ ପାରିବ।
ତୁ କଲ୍ କରୁନୁ, ମୋ ଫୋନରୁ କର।
ହ୍ୟାଲୋ, ହଁ ବାପା।
ଦେଖନ୍ତୁ, ଇଏ ଯାହାଙ୍କ ଫୋନ୍, ତାଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି।
What accident?
ଯାହା କହ, ବହୁତ ଭଲ ହେଲା। ଆରେ ସିସିଟିଭି ଫୁଟେଜଟା ମୁଁ ଦେଖିଲି ବୋଲି ସିନା ମଲ୍ଲିକାର ଚାଲାକିଟା ଧରା ପଡ଼ିଗଲା, ନହେଲେ ତ ସବୁଦିନ ପାଇଁ ରାନୀ ସମସ୍ତଙ୍କ ନଜରରେ ଦୋଷୀ ହେଇଯାଇଥାନ୍ତା। ଆଉ ଏ ମଲ୍ଲିକା କେବେ ବି ଧରା ପଡ଼ିନଥାନ୍ତା। ଛାଡ଼, ଏବେ ଆମେ ଗୋଟେ କାମ କରିବା। ଆମେ ଏବେ ଯାଇ ମୀନା ଭାଉଜ ଆଉ ଆରତୀଙ୍କୁ ସବୁ କଥା କହିଦେବା।
ଆରେ ହଁ, ସମସ୍ତଙ୍କ ମନରୁ ସନ୍ଦେହ ଦୂର ହେଇଯିବ।
ଠିକ କଥା।
ଆରେ ଜୟ, ଆସ୍ତେ ଟିକେ ଧୀରେ ଚଲା। ଜୟ, ତୁ ଆଜି ଟିକେ ସ୍ପିଡରେ ଗାଡ଼ି ଚଲାଉନୁ।
ଆରେ ଆରତୀଙ୍କୁ କେମିତି ଯାଇକି ମୁଁ ଶୀଘ୍ର କହିବି, ମୁଁ ସେଇ ଟେନସନରେ ଅଛି। ତୋରି ପାଇଁ କେବଳ ସ୍ଲୋରେ ଗାଡ଼ି ଚଲାଉଛି।
ଠିକ ଅଛି, ତୋ ହିସାବରେ ତୁ ଗାଡ଼ି ଚଲା, କିନ୍ତୁ ଟିକେ କଣ୍ଟ୍ରୋଲରେ ରେ ଭାଇ, ଇଏ ଆମ ସେଫ୍ଟି। ଜୟ, କ'ଣ ହେଲା? ତୁ ଏମିତି କାହିଁ ଗାଡ଼ି ଚଲାଉଛୁ?
ସୁରେଶ, ମୁଁ ଗାଡ଼ିକୁ ସ୍ଲୋ କରିବା ପାଇଁ ଚାହୁଁଛି, କିନ୍ତୁ ବ୍ରେକ୍ ଧରୁନି।
ଆରେ ଇଏ କି ବେକାର ମଜା କରୁଛୁ ତୁ? ହଁ,
ମୁଁ ମଜା କରୁନି ବେ। ଆରେ ଗାଡ଼ିର ସତରେ ବ୍ରେକ୍ ଧରୁନି।
ଆରେ ତୁ ଟିକେ ଗାଡ଼ିଟା ସ୍ଲୋ କର।
ଆରେ କେମିତି ସ୍ଲୋ କରିବି? ବ୍ରେକ୍ ପୁରା ଧରୁନି। ତୁ ଗାଡ଼ିକୁ ଭଲ କି ଧର।
ଆରେ ବାବା, ତୁ ରାଜକୁ ଫୋନ କର, ସେ କିଛି ସଲ୍ୟୁସନ ବତେଇ ପାରିବ। ତୁ ଶୀଘ୍ର ଫୋନଟା କର।
ତୁ କଲ୍ କରୁନୁ, ମୋ ଫୋନରୁ କର।
ଠିକ ଅଛି, ମୁଁ ରାଜକୁ ଫୋନ ଲଗାଉଛି, ତୁ ଗାଡ଼ି କଣ୍ଟ୍ରୋଲ କର, କଣ୍ଟ୍ରୋଲ କର ତୁ। ଦେଖ ଜୟ, ଗାଡ଼ିଟା କଣ୍ଟ୍ରୋଲ କର, ନହେଲେ ଆକ୍ସିଡେଣ୍ଟ ହେଇଯିବ।
ମୁଁ ଚେଷ୍ଟା କରୁଛି ଗାଡ଼ିକୁ କଣ୍ଟ୍ରୋଲ କରିବା ପାଇଁ, ତୁ ରାଜକୁ ଲଗା।
ଆରେ କ'ଣ କହିବି ରାଜକୁ?
ଆରେ ତୁ ଲଗା, ମୁଁ କଥା ହଉଛି ନା, ତୁ ଲଗା, ମୁଁ କଥା ହେଇଯିବି।
ଓହୋ, ତୁ ଗାଡ଼ିଟା ଟିକେ ସ୍ଲୋ କର।
ଆରେ ମୁଁ ସବୁ ଚେଷ୍ଟା କରିସାରିଲିଣି, ଗାଡ଼ି ସ୍ଲୋ ହଉନି, ତୁ ଜଲ୍ଦି ଫୋନ୍ ଲଗା।
ଆରେ ରାଜ ତ କଲ୍ ରିସିଭ୍ କରୁନି ଜୟ।
କଲ୍ ରିସିଭ୍ କରୁନି, ଆଉ ଥରେ ଲଗା।
Good night.
Good night.
Madam, ତମେ ଯଦି ଏମିତି ଠିଆ ହେଇ ରହିବ ତାହେଲେ ମୁଁ ଏଠୁ କେମିତି ଯିବି?
ଯାଅ, ବାଏ।
ବାଏ।
ରାକେଶ।
କାମ ହେଇଗଲା ମ୍ୟାଡ଼ାମ। ଆପଣ ଯେମିତି କହିଥିଲେ ସେଇ ହିସାବରେ ସବୁ କାମ ଠିକ୍ ଠିକ୍ କରିଦେଇଛି।
ସବୁ କାମ ଠିକ୍ ଠାକ୍ କରିଦେଇଛି। ଦିଦୁ ୟାକୁ କ'ଣ କରିବାକୁ କହିଥିଲା?
ପ୍ରଥମେ ସେମାନଙ୍କ କାରର ବ୍ରେକ୍ ଫେଲ୍ କରିଦେଇଥିଲି ମ୍ୟାଡ଼ାମ। ତାପରେ ଦି ବୁଢ଼ାଙ୍କର ପୁରା ସିଭିୟର ଆକ୍ସିଡେଣ୍ଟ ହେଇଛି ମ୍ୟାଡ଼ାମ। ସେମାନଙ୍କର କ'ଣ ହେବ କ'ଣ ନାହିଁ କିଛି କହିହେବନି। ସବୁକିଛି ଆପଣ ଯେମିତି କହିଥିଲେ ସେଇ ଅନୁସାରେ ହେଇଛି ମ୍ୟାଡ଼ାମ। କେହି ବି ଜାଣିପାରିବେନି ଏ ଆକ୍ସିଡେଣ୍ଟ ନୁହଁ, ଗୋଟେ ମର୍ଡର। ମୋ କାମ ଏବେ ଶେଷ ହେଲା ମ୍ୟାଡ଼ାମ, ମୁଁ ଆସୁଛି।
ହେ ଭଗବାନ, ଇଏ ତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ଆରେ, କେହି ତ ଆମ୍ବୁଲାନ୍ସ ଫୋନ୍ ଲଗାଅ, ଏମାନଙ୍କୁ ଶୀଘ୍ର ହସ୍ପିଟାଲ ନେଇଯିବାକୁ ପଡ଼ିବ, ଜଲ୍ଦି।
ମଲ୍ଲିକା।
ମାଇ ବେବି, ତୁ ଯେମିତି ଛିଡ଼ା ହେଇଛୁ ଆଉ ତୋ ମୁହଁରୁ ଯେମିତି ରଙ୍ଗ ଉଡ଼ି ଯାଇଛି, ସେଥିରୁ ମୁଁ ଠିକ୍ ଅନୁମାନ କରିପାରୁଛି ମୋ କାମ ନିଶ୍ଚୟ ହେଇଯାଇଛି ନା କ'ଣ କହୁଛୁ? Oh, message.
ଜୟ ଅଙ୍କଲ ଆଉ ସୁରେଶ ଅଙ୍କଲକୁ ତୁ?
Wow, that's what I call a job done perfectly. Look, confirmation ଆସିଗଲା। ଦେଖିବୁ? ନେ, ଦେଖ। Oh God, ଏବେ ଯାଏଁ ବିଶ୍ୱାସ ହେଲା ରାକେଶ ତା କାମ ଏକଦମ ଠିକ୍ ଠିକ୍ କରିଛି।
ତୁ ଏସବୁ କେମିତି କରିପାରୁଛୁ ଦିଦୁ? ଗୋଟେ ନାରୀ ହେଇ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ କେମିତି ହେଇପାରୁଛୁ? ଅନ୍ୟର ଜୀବନ ସହ ଖେଳିଲା ବେଳେ ତୋତେ କ'ଣ ଟିକେ ବି ଦୟା ଆସେନି?
ମାଇ ଲିଟିଲ୍ ସିଷ୍ଟର, ଦୟା ତ ଆସେ, ଟ୍ରଷ୍ଟ ମି, ଦୟା ଆସେ ମୋତେ, ବଟ୍ ଏମିତି କିଛି କାମ ନା ଯେଉଁଗୁଡ଼ାକ ପୁରା ବାଧ୍ୟ ବାଧକତାରେ କରିବାକୁ ପଡ଼େ ରେ। ଟ୍ରଷ୍ଟ ମି, ବିଲିଭ୍ କର ମୋତେ। ଆଟଲିଷ୍ଟ ଏବେ ରାଜକୁ ପାଇବାରେ ମୋ ରାସ୍ତାରେ କେହି କଣ୍ଟା ହେଇକି ତ ଛିଡ଼ା ହେବେନି ନା। ଏବେ ଏଇ ଖେଳରେ କେବଳ ରାଜ ଆଉ ମୁଁ। No one can dare to come in between us. ଆଉ ତାପରେ ବି ଯଦି ଆମ ଦି ଜଣଙ୍କ ଭିତରକୁ କେହି ଆସିବାକୁ ଚେଷ୍ଟା କରେ, ତାହେଲେ ତାର ବି ଅବସ୍ଥା ଠିକ୍ ସେମିତି ହବ ଯେମିତି ଜୟ ଆଉ ସୁରେଶ ଅଙ୍କଲଙ୍କର ହେଲା, ଏକ୍ଜାକ୍ଟଲି ସେମିତି। ତୁ ଜାଣିଛୁ? ହଁ, ତୁ ଜାଣିଛୁ ଗୋଟେ କଥା? ସେ ଜୟ ଅଙ୍କଲ ମତେ ଧମକେଇଲେ, ମଲ୍ଲିକାକୁ ଧମକେଇଲେ, କହିଲେ ଆରତୀ ଆଣ୍ଟିଙ୍କ ଆଗରେ ସେ ସବୁ କଥା ସତ ସତ କରି କହିଦେବେ। ଦେନ୍ ମୁଁ ସେଇଠି ଡିସାଇଡ୍ କରିନେଇଥିଲି ଯେ ବୁଢ଼ା ମରିବ, ନହେଲେ ମୋ ସ୍ୱପ୍ନ। ଆଉ ମୋ ସ୍ୱପ୍ନ ସେ ବୁଢ଼ାର ଜୀବନ ଠାରୁ ବହୁତ ଅଧିକା ମୂଲ୍ୟବାନ, ବହୁତ ଅଧିକା। ସେଇଥିପାଇଁ ମୁଁ ଫାର୍ଷ୍ଟ ରାକେଶକୁ କହିକି ସେମାନଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରେଇଦେଲି। ଆଉ ଯେତେବେଳେ ସେ ବୁଢ଼ା ମରିକି ଶେଷ ନିଶ୍ୱାସ ନେଉଥିବ ନା, ତୁ ଦେଖିବୁ, ତୁ ଦେଖିବୁ my cute little sister Sarika, ତୁ ଦେଖିବୁ। ସେତେବେଳେ ରାଜ ଜୟଶଙ୍କର ମୋରି କାନ୍ଧରେ ମୁଣ୍ଡ ରଖିକି ଲୁହ ଝରଉଥିବ, କାନ୍ଦୁଥିବ।
ବାହାଘର ପୂର୍ବରୁ ଏକା ସାଙ୍ଗରେ ରହିପାରିବୁନି ତ କ'ଣ ହେଲା, ଆଟଲିଷ୍ଟ କଥା ତ ହେଇପାରିବି। ବାପାଙ୍କ ପାଖରୁ ଏତେ ଗୁଡ଼େ ମିସ୍ କଲ୍। ହ୍ୟାଲୋ, ହଁ ବାପା।
ଦେଖନ୍ତୁ, ଇଏ ଯାହାଙ୍କ ଫୋନ, ତାଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି।
What accident?
ହଁ, ମୁଁ ତାଙ୍କୁ ସିଟି ହସ୍ପିଟାଲ ଆଣିଛି।
କ'ଣ ହେଇଛି ବାପାଙ୍କର? ସେ ଠିକ୍ ଅଛନ୍ତି ତ?
ଦେଖନ୍ତୁ, ଫୋନରେ ସବୁ କଥା କହିବା ସମ୍ଭବ ନୁହଁ। ଆପଣ ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚନ୍ତୁ।
ଠିକ୍ ଅଛି, ଆପଣ ସେଇଠି ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ ରାଜ, କହ।
ମା ବାପାଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି।
ମା, ମା, ବସ। ମା, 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 କଣ ହେଲା? ମା, ଆଖି ଖୋଲ। ମାଳତୀ, ମାଳତୀ, କୋଉଠି ଅଛୁ? ମା, ମାଳତୀ, ଜଲ୍ଦି ପାଣି ନେଇକି ଆ। ମା, ମା, ଆଖି ଖୋଲ।
ହ୍ୟାଲୋ, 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 ମା, ମା,
ମା, ମା, ଆଖି ଖୋଲ। ମା, ମା, ଆଖି ଖୋଲ। ମା, ମା, ପ୍ରୀତି, ପ୍ରୀତି, ମା,
ଶାଶୁମା, ଶାଶୁମା, କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଆରେ କ'ଣ ହେଇଛି ତ କୁହନ୍ତୁ।
ମା, କଣ ହେଲା? କୈଳାସ, ବାବା, ବାବାଙ୍କର କଣ ହେଲା? ମା, ମା।
ମା, ମା, ମୋ କଥା ଶୁଣିପାରୁଛ ତ? ମା, ମା।
ହ୍ୟାଲୋ ରାଜ ଭାଇ, କ'ଣ ହେଇଛି ବାବାଙ୍କର?
ସେଇଠି ବାବାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି।
କ'ଣ ହେଲା? ଆକ୍ସିଡେଣ୍ଟ? ରାଜ ଭାଇ, ବାବା ଏବେ କୋଉଠି ଅଛନ୍ତି? ହଁ,
ସିଟି ହସ୍ପିଟାଲ। କେହି ଜଣେ ତାଙ୍କୁ ନେଇକି ସେଇଠି ଆଡମିସନ କରିଛନ୍ତି। ମୁଁ ଏବେ ସେଇଠିକି ଯାଉଛି, ତମେ ପ୍ରୀତି ଆଉ ମାଙ୍କୁ ନେଇକି ସେଠିକି ଆସ। ବି କ୍ୱିକ୍ ପ୍ଲିଜ୍, ଜଲ୍ଦି ଟିକେ।
ଠିକ୍ ଅଛି, ଆସୁଛୁ ଆମେ। ଉଠନ୍ତୁ, ଆମେ ଯିବା।
ମା, ମା, ତମେ ଉଠ। ମା, ମା, ଉଠ।
ରାଜ, ରାଜ ଅଙ୍କଲଙ୍କର କ'ଣ ହେଇଛି? ଏସବୁ କେମିତି ହେଲା?
ସେ କଥା ମୁଁ ବି ଜାଣିନି ରାନୀ। ବାପା ମୋତେ କେତେବେଳେ କଲ୍ କରିଛନ୍ତି ମୁଁ ଜାଣିପାରିଲିନି।
ଆଉ ଯେତେବେଳେ ଫୋନରେ ମିସ୍ କଲ୍ ଦେଖି ତାଙ୍କୁ କଲ୍ ବ୍ୟାକ୍ କଲି, ତ ସେତେବେଳକୁ ବାପାଙ୍କର ଅଲରେଡ଼ି ଆକ୍ସିଡେଣ୍ଟ ହେଇସାରିଥିଲା। ସେତେବେଳେ ବାପା ମୋ ସାଙ୍ଗରେ କଥା ହେବାକୁ ଚାହୁଁଥିଲେ, କିନ୍ତୁ ମୁଁ ଆଣ୍ଟି, ଅଙ୍କଲ,
ପାହାଡ଼ ଭଳି ସାହସଟିଏ ବାପା, ବାପା, ଈଶ୍ୱର ଭଳି ବିଶ୍ୱାସଟିଏ ବାପା, ବାପା। ପାହାଡ଼ ଭଳି ସାହସଟିଏ ବାପା, ବାପା, ଈଶ୍ୱର ଭଳି ବିଶ୍ୱାସଟିଏ ବାପା, ବାପା। ମୋ ଠିକଣା ସିଏ, ମୋ ଗଣା ସିଏ, ମୋ ଆଲେଣା ସିଏ, ମୋ ଝୁଲଣା ସିଏ, ସିଏ ମୋ ଜୀବନ ରେଖା ବାପା, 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 ମୋ ବାପା, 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 ମୋ ବାପା।
ଏସବୁ କ'ଣ ହେଇଗଲା ଆଣ୍ଟି? ବାପା, ସୁରେଶ ଅଙ୍କଲ ଦି ଜଣ ଯାକ।
ମାଟିରେ ଆଣ୍ଠେଇ ପିଠିରେ ବସେଇ ଘୋଡ଼ା ଚଢ଼ା ତମେ ଶିଖେଇଛ ମତେ ବାପା, ବାପା। କାଖରେ କାଖେଇ ବାଇ ଚଢ଼େଇର ବସା କେମିତିକା ବୁଝେଇଛ ତମେ ବାପା, ବାପା। ନାଉ କରି ମତେ ଶିଖେଇ ଦେଇଛ ବୋଝ ବୋଲି କିଛି ନାହିଁ, କାନ୍ଧରେ ବସେଇ କାନରେ କହିଛ ଶିଖରକୁ ଯା ଛୁଇଁ, ସୁରୁଜ ପରି ଚମକଟିଏ ବାପା।
ଡକ୍ଟର, ବାପାଙ୍କ କଣ୍ଡିସନ କେମିତି ଅଛି? ସେ ଠିକ୍ ହେଇଯିବେ ତ? ଆଉ ସୁରେଶ ଅଙ୍କଲ?
ମୁଁ ତୁମ ବ୍ୟସ୍ତତାକୁ ବୁଝୁଛି ରାଜ, କିନ୍ତୁ ଆମକୁ ଟିକେ ସମୟ ଦିଅ। ଖୁବ୍ ବଡ଼ ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ପାଇଁ ମୁଁ କେବଳ ଏତିକି କହିବି କି ଦୁଇ ଜଣଙ୍କର କଣ୍ଡିସନ ବହୁତ ଖରାପ ଅଛି, ଭେରି କ୍ରିଟିକାଲ ଷ୍ଟେଜ୍। ଏଥିରେ କିଛି ମେଡ଼ିସିନ ଆଉ ଇଞ୍ଜେକ୍ସନ ଲେଖା ଅଛି, ଜଲ୍ଦି ନେଇ ଆସ, ଅର୍ଜେଣ୍ଟ ଦରକାର ଅଛି।
ସିଷ୍ଟର, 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 Jaishankar ଆଉ ସୁରେଶ ମହାପାତ୍ର କୋଉଠି ଆଡମିଟ୍ ହେଇକି ଅଛନ୍ତି? ସେ ଯୋଉ ଆକ୍ସିଡେଣ୍ଟ କେସ୍?
ସେମାନେ ଦି ଜଣ ଏବେ ଓଟି ଭିତରେ ଅଛନ୍ତି।
ଆଣ୍ଟି, ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ମୁଁ ମେଡ଼ିସିନ ନେଇକି ଆସୁଛି।
ମା, କାନ୍ଦନି ମା, ରାଜ କହିକି ଗଲେ ନା, ଅଙ୍କଲ ଆଉ ବାପା ଠିକ ହେଇଯିବେ।
ସିଷ୍ଟର, ସିଷ୍ଟର, ଡୋର କାହିଁକି କ୍ଲୋଜ କରିଦେଉଛନ୍ତି? ପ୍ଲିଜ ମତେ କୈଳାସକୁ ଦେଖିବା ପାଇଁ ଦିଅନ୍ତୁ, ପ୍ଲିଜ।
ମା, ପ୍ଲିଜ କଣ୍ଟ୍ରୋଲ ୟୋରସେଲ୍ଫ।
କେମିତି ନିଜକୁ ସମ୍ଭାଳିବେ ପ୍ରୀତି? ତୁ ତ ବାବାଙ୍କ ଅବସ୍ଥା ଦେଖିଲୁ ନା, ମୁଁ ନିଜକୁ କେମିତି ସମ୍ଭାଳିବି?
ସିଡ୍ ପ୍ରୀତି, ଡକ୍ଟର ଏବେ ବାହାରକୁ ଆସିଥିଲେ। ସେ କହିଲେ ଏମାନେ ଦି ଜଣଙ୍କର ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଛି। ଏମାନେ ଦି ଜଣ ଗୋଟେ ଗାଡ଼ିରେ ହିଁ ଆସୁଥିଲେ।
ରାଜ କୁଆଡ଼େ ଗଲା?
ରାଜ ମେଡିସିନ ଆଣିବାକୁ ଯାଇଛନ୍ତି, ଡକ୍ଟର ପଠେଇଛନ୍ତି।
ଆଣ୍ଟି, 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 ଅଙ୍କଲ କେମିତି ଅଛନ୍ତି? ମାଇ ଗଡ୍, ଏସବୁ କ'ଣ ହେଇଗଲା? ସକାଳେ ତାଙ୍କ ସହିତ ଦେଖା ହେଇଥିଲା, ସେ ଏକଦମ ଠିକ୍ ଠାକ୍ ଥିଲେ। ଆକ୍ଚୁଆଲି ଆଣ୍ଟି, ମୁଁ ଆପଣଙ୍କ ଘରକୁ ଫୋନ୍ କରିଥିଲି ଆପଣଙ୍କ ହେଲ୍ଥ କେମିତି ଅଛି ସେ କଥା ପଚାରିବା ପାଇଁ, ବଟ୍ ସେଠୁ ଯେତେବେଳେ ଅଙ୍କଲଙ୍କ ବିଷୟରେ ଶୁଣିଲି ସେତେବେଳେ ମୁଁ ସିଧା ଏଠିକି ପଳେଇ ଆସିଲି। ହେ ଭଗବାନ, ପ୍ଲିଜ୍ ଅଙ୍କଲକୁ ଜଲ୍ଦି ଜଲ୍ଦି ଠିକ୍ କରିଦିଅନ୍ତୁ ପ୍ଲିଜ୍। ଆଣ୍ଟି, ମୋତେ କ'ଣ ଲାଗୁଛି ଜାଣିଛନ୍ତି? ଆପଣଙ୍କ ଘର ଉପରେ କାହାର ଗୋଟେ ନଜର ପଡ଼ିଯାଇଛି। କାହାର ନା କାହାର ଖରାପ ନଜର ତ ଡେଫିନେଟଲି ପଡ଼ିଛି।